ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Suha is blog. ମୁଁ ସୁହାସିନୀ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ନୂଆ ରେସିପି ନେଇକି ଆସିଛି। ଆପଣ କେବେ ଏଇଟା ବନେଇ ନଥିବେ କି କେବେ ଖାଇ ନଥିବେ। ଦେଖନ୍ତୁ, ରେସିପିଟା କେତେ ସୁନ୍ଦର ଦେଖାଯାଉଛି। କଟଲେଟ୍ ବନାଉଛି, କେଉଁଥିରେ ବନାଉଛି ଚାଲନ୍ତୁ ଦେଖିବା। ଡେରି ନକରି ଷ୍ଟାର୍ଟ କରିବା ଆମର ରେସିପି। ଏବେ ଦେଖନ୍ତୁ, ମୁଁ ଫ୍ରେଶ୍ ପାଳଙ୍ଗ ଶାଗ ନେଇଯାଇଛି। ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଥିଲି, ଆପଣ ଯେତିକି ଦରକାର ସେଇ ହିସାବରେ ନେବେ। ରେସିପିଟା କ'ଣ ତା ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ପାଳଙ୍ଗ ଶାଗ ନେଇଯାଇଛି ଆଉ ମୁଁ ମାଛ କିଛି 1 କେଜି ମାଛ ମୁଁ ଆଣିଥିଲି, ତାକୁ ଏବେ ମାଛ ନେଇଯାଇଛି। ମାଛକୁ ଏବେ ହଳଦୀ ଲୁଣ ଗୋଳେଇକି ମିକ୍ସ କରିଦେଉଛି, ଭଲସେ କ୍ଲିନ୍ କରିଦେଇଛି ଧୋଇକି। ଏବେ ମାଛକୁ ଭଲସେ ଆମେ ହଳଦୀ ଲୁଣ ମିକ୍ସ କରି ରଖିଦେଲେ। ଏବେ କଢ଼ାଇରେ ଗୋଟେ ତେଲ, ସୋରିଷ ତେଲ ନେବା ଆଉ ସୋରିଷ ତେଲ ନେଇକି ଟିକେ ଗରମ ହେବା ଯାଏଁ ଦେଖିବା। ଗରମ ହେଇଗଲାଣି। ଏବେ ମାଛକୁ ସୋରିଷ ତେଲରେ ଫ୍ରାଏ କରିବା, ଭଲସେ ଡିପ୍ ଫ୍ରାଏ କରିଦେବା ମାଛକୁ ଆମର। ଏବେ ଦେଖନ୍ତୁ, ଗୋଟେ ଗୋଟେ ପିସ୍ କରିକି ମାଛକୁ ଡିପ୍ ଫ୍ରାଏ କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ଏଇ ରେସିପିଟାକୁ ପସନ୍ଦ କରିବେ, ସିଓର ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏଇଟା ଗୋଟେ ୟୁନିକ୍ ରେସିପି। ଦେଖନ୍ତୁ, ମାଛ ଆଉ ପାଳଙ୍ଗ ଶାଗର ରେସିପି ଆପଣ କେବେ ବି ଏମିତି ବନେଇ ନଥିବେ। ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ ବନାଉଛି। ଏବେ ଦେଖନ୍ତୁ, ମାଛର ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଆଉ ଗୋଟେ ସାଇଡ଼୍କୁ ଟର୍ନ କରିଦେଲେ। ଦୁଇ ସାଇଡ଼୍ ହେଲା ଯାଏଁ ଫ୍ରାଏ କରିବା। ମାଛକୁ ଆମେ ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ତାପରେ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଆମର ମାଛଟା। ଏବେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ସବୁଯାକ ମାଛକୁ ଏମିତି କରିକି ଟ୍ରାନ୍ସଫର୍ କରିଦେବା। ନେକ୍ସଟ ଆମେ ଆଉ ଯେତିକ ମାଛ ରହିଥିଲା, ତାକୁ ଧୀରେ ଧୀରେ ଏବେ ଫ୍ରାଏ କରିବା। ଏବେ ଆମର ସବୁଯାକ ମାଛ ଦେଖନ୍ତୁ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ, କଟଲେଟ୍ ବନେଇବା ପାଇଁକି ଆମେ ଷ୍ଟାର୍ଟ କରିବା ତା'ର ପ୍ରୋସେସ୍। ଏବେ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ଯେଉଁ ନେଇଥିଲି, ତାକୁ ଛୋଟ ଛୋଟ ପିସ୍ କରି ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। କଞ୍ଚା ଲଙ୍କା 3ଟା କାଟି ଦେଇଛି, ପିଆଜ ଗୋଟେ ବଡ଼ ଛୋଟ ଛୋଟ କରି କାଟି ଦେଇଛି, ରସୁଣ 5-6 କୋଲା ଟିକି ଟିକି କରି କାଟି ଦେଇଛି ଆଉ ଧନିଆ ପତ୍ର। ଏବେ ହଳଦୀ ପାଉଡ଼ର କିଛି ଆମେ ନେଇଯାଇଛେ କଟଲେଟ୍ ପାଇଁକି। ଆଉ ତାପରେ ହଳଦୀ ପାଉଡ଼ର ପରେ ଆମେ ଦେଖନ୍ତୁ, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛେ। ତାପରେ ଚିକେନ୍ ମସଲା କିଛି ନେଇଯାଇଛେ, ନହେଲେ ଫିସ୍ ମସଲା ବି ଆପଣ ୟୁଜ୍ କରିପାରିବେ। ଏବେ ଗୋଟେ ବାଉଲରେ ଆମେ ପାଳଙ୍ଗ ଶାଗ ଯେଉଁ ନେଇଥିଲେ, ତାକୁ ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ଏବେ ପାଳଙ୍ଗ ଶାଗ ଦେଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ତାକୁ ସବୁ ଗୋଟେ ପରେ ଗୋଟେ ସବୁ ଆଡ଼୍ କରିଦେବା ଭଲସେ। ଏବେ ଦେଖନ୍ତୁ, ପିଆଜକୁ ମୁଁ ଆଡ଼୍ କରିଦେଲି, କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର, ରସୁଣ ସବୁକୁ ଆମେ ଆଡ଼୍ କରିଦେବା। ଆମର ଏଇ ରେସିପିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲ୍ ସୁହା ଆୟୁଷ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି। ତାପରେ ଆମେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଥିଲେ, ତା ଦେହରୁ କିଛି ପକାଇଦେଲେ। ମୁଁ ଗୋଟେ ଚାମଚ ୟୁଜ୍ କରୁଛି, ଆପଣ ଟେଷ୍ଟ ହିସାବରେ କେତେ ରାଗ ଖାଇବେ ସେଇ ହିସାବରେ ୟୁଜ୍ କରିବେ। ଏବେ ମୁଁ କର୍ଣ୍ଣଫ୍ଲୋର୍ 2 ଟେବଲ୍ ସ୍ପୁନ୍ ପକାଇଦେବି। କର୍ଣ୍ଣଫ୍ଲୋର୍ ପକାଇଲା ପରେ ଆମେ ବେସନ 2 ଟେବଲ୍ ସ୍ପୁନ୍ ନେବା। କର୍ଣ୍ଣଫ୍ଲୋର୍ ଆଉ ବେସନ ମିକ୍ସ କରିକି ନେବା ଆମେ। ଏବେ କର୍ଣ୍ଣଫ୍ଲୋର୍ 2 ଟେବଲ୍ ସ୍ପୁନ୍ ପକାଇଲା ପରେ ଏବେ ବେସନ ମୁଁ 2 ଟେବଲ୍ ସ୍ପୁନ୍ ପକାଇ ଦେଉଛି ତାକୁ। ତାପରେ ଭଲସେ ମିକ୍ସ ହେବ। ଆପଣ ଯଦି ନେକ୍ସଟ ଦରକାର ହେଲା ବେସନ କି କର୍ଣ୍ଣଫ୍ଲୋର୍, ଟିକେ କର୍ଣ୍ଣଫ୍ଲୋର୍ ମିକ୍ସ କରିଦେବେ। ଏବେ ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର 1 ଟି ସ୍ପୁନ୍ ନେଇଗଲି। ତାପରେ ଚିକେନ୍ ମସଲା ମୁଁ ପକାଇ ଦେଇଛି, ଫିସ୍ ମସଲା ନଥିଲା, ଆପଣ ଫିସ୍ ମସଲା ୟୁଜ୍ କରିବେ। ତାପରେ black pepper powder half tea spoon ପକାଇଦେବେ। ସଲ୍ଟ ମାନେ ଟେଷ୍ଟ ହିସାବରେ ଆପଣ ପକାଇବେ, ସଲ୍ଟ ଯେତିକି ଦରକାର କ୍ୱାଣ୍ଟିଟି ହିସାବରେ ଆପଣ ୟୁଜ୍ କରିବେ। ଏବେ ୟାକୁ ଆମେ ଭଲସେ ମିକ୍ସ କରାହେବ। ଆମର ଗୋଟେ ଜିନିଷ ରହିଗଲା, ମାଛ। ଏବେ ଦେଖନ୍ତୁ, ମୁଁ ମାଛକୁ ତା'ର କଣ୍ଟା ଛଡ଼େଇକି ଯେଉଁ ଭାଜିକି ରଖିଥିଲି, ତା'ର କଣ୍ଟା ଛଡ଼େଇକି ରଖିଦେଇଛି। ତାକୁ ଯେଉଁ କଣ୍ଟା ଛଡ଼େଇକି ମାଛ, ମୁଁ 4 ପିସ୍ ମାଛର କଣ୍ଟା ଛଡ଼େଇ ରଖିଦେଇଛି। ତ ଏବେ ମୁଁ ସେ କଣ୍ଟା ଛଡ଼ା ମାଛକୁ ଏ ଯେଉଁ ମିକ୍ସ ଆମେ ନେଲେ ପାଳଙ୍ଗ ଶାଗର, ତା ଦେହରେ ମୁଁ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ଆଡ଼୍ କରିଦେଲି।
ଆଡ଼୍ କଲା ପରେ ତାକୁ ଭଲସେ ହାତରେ ମିକ୍ସ କରିଦେବେ। ହାତରେ ଭଲସେ ମିକ୍ସ କରିହେବ, ସ୍ପୁନରେ ଭଲସେ ହେବନି। ତ ଏବେ ଦେଖନ୍ତୁ, ମୁଁ ହାତରେ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କଲରଫୁଲ୍ ଦେଖାହେଉଛି। ଏବେ ୟାକୁ ଆମେ କଟଲେଟ୍ ବନାଇବାକୁ ହାତରେ ଅଳ୍ପ କିଛି ଆମେ ତେଲ ନେଇଯିବା। ହାତରେ କିଛି ତେଲ ଗ୍ରୀସ୍ କରିକି ଆମେ ଏବେ ତାକୁ ଆମେ ଯେଉଁ ସେପ୍ରେ ଚାହୁଁଛେ, ସେଇ ହିସାବରେ ବନେଇବା। ମୁଁ ଏଇଟା ଓଭାଲ୍ ସେପ୍ର ବନାଉଛି ଆଉ ଗୋଟେ ରାଉଣ୍ଡ ସେପ୍ର, ଦୁଇଟା ସେପ୍ରେ। ଆପଣ ଯେମିତି ଚାହିଁବେ, ସେଇ ହିସାବରେ ସେଇ ସେପ୍ର ବନେଇବେ। ଦେଖନ୍ତୁ, ଆମର ଗୋଟେ ଗୋଟେ ସବୁ କଟଲେଟ୍ ବନେଇକି ରଖିଦେବା। ଏବେ ଗୋଟେ ଗୋଟେ କଟଲେଟ୍ ବନେଇକି ତାର ଏବେ ଓଭାଲ୍ ସେପ୍ର ବନେଇ ଦେଉଛି ତିନି ଚାରିଟା, ଆଉ ତାପରେ ରାଉଣ୍ଡ ସେପ୍ର କିଛି ବନେଇଦେବି। ସେମିତି ହାତରେ ତେଲ ଗ୍ରୀସ୍ କରିକି ବନେଇବେ ତ ହାତରେ ଲାଗିକି ଆଉ ରହିବନି, ସେଇଟା ଛାଡ଼ିଯିବ। ଦେଖନ୍ତୁ, ମୁଁ କେମିତି ବନଉଛି। ଏମିତି ଯେତିକ ଆମେ ମିକ୍ସ କରିକି ରଖିଛେ, ସବୁ ଗୋଟେ ଗୋଟେ କରିକି ସବୁ ଯାକକୁ ଆଗ କଟଲେଟ୍ ଏମିତି ସେପ୍ ଦେଇକି ବନେଇକି ରଖିଦେବା, ତାପରେ ଆମେ ଫ୍ରାଏ କରିବା। ସେମିତି ହେଲେ ଆମକୁ ଇଜି ହେବ। ନହେଲେ ବି ଏଇଟା ଲୁଣ ପଡ଼ିଛି ନା, ସାଙ୍ଗେ ସାଙ୍ଗେ ଏଇଟା ନରମ ହେଇଯାଏ। ପାଳଙ୍ଗ ଶାଗ ପଡ଼ିଛି, ଜଲ୍ଦି ନରମ ହେଇଯିବ। ତ ପୁଣି ଆଉ ଥରେ କର୍ଣ୍ଣଫ୍ଲୋର୍ କି ବେସନ ୟୁଜ୍ କରିବାକୁ ପଡ଼ିବ। ଏବେ କଟଲେଟ୍ ସବୁକୁ ମୁଁ ବନେଇକି ରଖିଦେଇଛି। ଏବେ ଚାଲନ୍ତୁ, ସୁଜି ଅଳ୍ପ କିଛି ନେଇଯିବା। ମୁଁ 3ରୁ 4 ଚାମଚ ସୁଜି ନେଇଯାଇଛି। ଏବେ ସୁଜିକୁ ଗୋଟେ ପ୍ଲେଟ୍ରେ ନେଇଯାଇକି ସ୍ପ୍ରେଡ଼୍ କରିଦେବା ଆଉ କଟଲେଟ୍ ଗୋଟେ ଗୋଟେ କରି ସବୁକୁ ସୁଜିରେ ଏମିତି ସ୍ପ୍ରେଡ଼୍ କରିକି ରଖିଦେବା ଆମେ। ଏବେ ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ର କଟଲେଟ୍ ବି ବନେଇ ଦେଉଛି। ରାଉଣ୍ଡ ସେପ୍ର ଇଜି, ଆରାମସେ ବି ଏଇଟା ବନେଇ ହେବ। ଏମିତି ଗୋଟେ ଗୋଟେ କରି ରାଉଣ୍ଡ ସେପ୍ର ବି ବନେଇକି ଆମେ ତା ଉପରେ ସୁଜିର ଲେୟାର୍ ଦେଇଦେବା। ଏପଟ ସେପଟ ଟର୍ନ କରିଦେବା, ତ ସୁଜି ଆରାମସେ ତା ଦେହରେ ଲାଗିଯିବ ଆଉ ସେଇଟା କ୍ରିସ୍ପି ଲାଗିବ ବହୁତ ସୁଜି ଲାଗିଗଲେ। ଆପଣ ବ୍ରେଡ଼୍ କ୍ରମ୍ ବି ୟୁଜ୍ କରିପାରିବେ। ମୁଁ ସୁଜି ୟୁଜ୍ କରିଛି। ସୁଜିରେ ବି ପୁରା ମାନେ ଭଲ ଆସେ, ଟେଷ୍ଟ ଆସେ, କ୍ରିସ୍ପି ଆସେ। ଏବେ ଦେଖନ୍ତୁ, ରାଉଣ୍ଡ ସେପ୍ର ବି ବନେଇ ଦେଇଛି ମୁଁ ଆଉ ଓଭାଲ୍ ସେପ୍ର ବି କଟଲେଟ୍ ସବୁ ବନେଇ ଦେଇଛି। ଏବେ କଡ଼ାଇରେ ତେଲ କିଛି ପଡ଼ିଯାଇଥିଲା, ଯେଉଁ ମାଛ ଫ୍ରାଏ କରିଥିଲି, ସେଇ ତେଲରେ ମୁଁ କଟଲେଟ୍କୁ ଫ୍ରାଏ କରୁଛି। ଦେଖନ୍ତୁ, ଡିପ୍ ଫ୍ରାଏ କରିଦେବେ, କଟଲେଟ୍ ସବୁକୁ ଡିପ୍ ଫ୍ରାଏ କରିବେ। ଏବେ ଦେଖନ୍ତୁ, ଗୋଟେ ଗୋଟେ କରି କଟଲେଟ୍ ପକାଇ ଦେଉଛି। ଡିପ୍ ଫ୍ରାଏ କରିବେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବେ, ତା ଭିତରେ ବି ଭଲସେ ହେଇପାରିବ। ଆଉ ହାଇ ଫ୍ଲେମ୍ ଦେଲେ ଉପରଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଭିତରଟା ହେଇନଥିବ ଆଉ ପୋଡ଼ି ଯାଇପାରେ ବି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଟର୍ନ କରିଦେବା କଟଲେଟ୍ ସବୁକୁ। ଏବେ ଆମର ସବୁ କଟଲେଟ୍ ଗୁଡ଼ାକ ହେଇ ଆସିଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ତା'ର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଦେଖନ୍ତୁ, ଗୋଟେ ଗୋଟେ କରି ତାକୁ ସବୁ ଗୋଟେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ସୁନ୍ଦର ଦେଖାଯାଉଛି କଟଲେଟ୍, ପୁରା କ୍ରିସ୍ପି, ପୁରା କ୍ରଞ୍ଚି, ତା ଉପରଟା ପୁରା କ୍ରିସ୍ପି କ୍ରିସ୍ପି କ୍ରଞ୍ଚି ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଥରେ ନିଶ୍ଚୟ ବନେଇକି ଖାଇବେ ଆଉ କେମିତି ଲାଗିଲା ଟେଷ୍ଟଟା ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଏବେ ଦେଖନ୍ତୁ, ଆମର କଟଲେଟ୍କୁ ସବୁ ପ୍ଲେଟ୍କୁ କାଢ଼ି ଦେଇଛି। ଆଉ ତାକୁ ଟମାଟୋ ସସ୍ ସାଙ୍ଗରେ ବି ଆପଣ ଖାଇପାରିବେ, ଗ୍ରୀନ୍ ଚଟଣି ସାଙ୍ଗରେ ବି ଖାଇପାରିବେ, ସବୁ ସହିତ ଭଲ ଲାଗେ। ଆଉ ଖାଲି ବି ଆପଣ ଏମିତି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଉ ପଖାଳ ସାଙ୍ଗରେ ବି ଆପଣ ଖାଇପାରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ତାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା କ୍ରଞ୍ଚି ହେଇଛି ପୁରା। Thank you for watching our video. ପୁଣି ଦେଖାହେବ ଆଉ ଗୋଟେ ନୂଆ ୟୁନିକ୍ ରେସିପି ସହିତ ନୂଆ ଭିଡ଼ିଓରେ। Bye bye.